ଚୀନ ବିଭିନ୍ନ ଷଡ଼ଯନ୍ତ୍ର କରି ନେପାଳର ଅନେକ ଅଞ୍ଚଳକୁ କବ୍ଜା କରିବାକୁ ବସିଲାଣି। ତେବେ ନେପାଳ ସରକାର ଏହା ଦେଖି ମଧ୍ୟ ଚୁପ୍ ହୋଇ ବସିଛନ୍ତି। ତେବେ କାଠମାଣ୍ଡୁରେ ଚୀନ ନେପାଳୀ ଜମି ଏବଂ ବିଲ୍ଡିଂକୁ ଦଖଲ କରିବା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାଠମାଣ୍ଡୁରେ ଥିବା ଚୀନ ଦୂତାବାସ ବାହାରେ ଯୁବକମାନେ ଚୀନ ବିରୋଧରେ ସ୍ଲୋଗାନ ଦେଇଥିଲେ। ଚୀନ ସୈନ୍ୟମାନେ ନେପାଳର ହୁମଲା ଜିଲ୍ଲାର ସୀମା ସ୍ତମ୍ଭର 2 କିଲୋମିଟର ମଧ୍ୟରେ ନେପାଳର ଜମି ଦଖଲ କରି ଦୁଇଟି କୋଠା ନିର୍ମାଣ କରିଛନ୍ତି। କେବଳ ସେତିକି ନୁହେଁ, ସେଠାରେ ନେପାଳୀ ନାଗରିକଙ୍କ ପ୍ରବେଶ ଉପରେ ମଧ୍ୟ ନିଷେଧାଦେଶ ରହିଛି। ତେବେ ଜଣାପଡ଼ିବା ପରେ ନେପାଳ ସରକାର ସମସ୍ତ ସୁରକ୍ଷା ସଂସ୍ଥା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ସୂଚନା ପଠାଇଥିଲେ। ହୁମଲା ଜିଲ୍ଲାର ମୁଖ୍ୟାଳୟଠାରୁ 2 ଦିନ ଦୂରରେ ଥିବା ଲାପଚା ଅଞ୍ଚଳରେ ଚୀନଠାରୁ ଅନାଧିକୃତ ଭାବରେ କୋଠା ନିର୍ମାଣ କରାଯାଇଛି। ତେବେ ଚୀନ ଦାବି କରିଛି ଯେ ଯେଉଁଠାରେ ନିର୍ମାଣ ହୋଇଛି ସେହି କୋଠା ଚୀନ ଅଞ୍ଚଳରେ ପଡୁଥିବା ବେଳେ ନେପାଳ ପକ୍ଷ ଦାବି କରିଛି ଯେ 11 ନମ୍ବର ସୀମା ସ୍ତମ୍ଭ ଅଦୃଶ୍ୟ ହୋଇଯାଇଛି ଏବଂ ଚୀନ ଏହି କୋଠାଗୁଡ଼ିକୁ ନେପାଳର ଜମିରେ ନିର୍ମାଣ କରିସାରିଛି। ତେବେ ନେପାଳର ଅଧିକାରୀମାନେ ସେଠାରେ ପହଞ୍ଚି ଚୀନ ବିଲ୍ଡିଂ ସ୍ଥାନରେ କଥା କହିବାକୁ ମନା କରିଦେଲେ। ଚୀନ ସାମରିକ ଅଧିକାରୀ କହିଛନ୍ତି ଯେ କୌଣସି ସୀମା ସମ୍ବନ୍ଧୀୟ ବିଷୟ କେବଳ ସୀମା ଅଞ୍ଚଳରେ ରହିବ। ଏଠାରେ ଚୀନ ଦୂତାବାସ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି ଯେ ଚୀନ ନେପାଳର ଜମିରେ ପ୍ରବେଶ କରି ଏହାକୁ ନିର୍ମାଣ କରୁଥିବାର ଖବର ମିଥ୍ୟା ଅଟେ। ଯଦି ନେପାଳର ପ୍ରମାଣ ଅଛି, ତେବେ ଚୀନ ଆଲୋଚନା ପାଇଁ ପ୍ରସ୍ତୁତ ଅଛି। ତେବେ 2 ମାସ ପୂର୍ବେ ନେପାଳର ଗୋର୍ଖା ଜିଲ୍ଲାର କର୍ପା ଗ୍ରାମରେ ଚୀନ ଯୋଗ ଦେବାର ଖବର ଆସିଥିଲା। ଏହାପରେ ନେପାଳରେ ବହୁତ ଗଣ୍ଡଗୋଳ ମଧ୍ୟ ଉପୁଜିଥିଲା। ଜୁନ୍ ମାସରେ ନେପାଳୀ ବିରୋଧୀ କଂଗ୍ରେସ ମଧ୍ୟ ନେପାଳ ସଂସଦର ନିମ୍ନ ଗୃହରେ ଏକ ସଂକଳ୍ପ ଆଣିଥିଲା, ଯେଉଁଥିରେ ଓଲି ସରକାରଙ୍କୁ ଚୀନର ବିବାଦୀୟ ଜମି ଫେରାଇ ଆଣିବାକୁ କୁହାଯାଇଥିଲା। ଦଳର ନେତାମାନେ ଅଭିଯୋଗ କରିଛନ୍ତି ଯେ ଚୀନ ଡୋଲକା, ହୁମଲା, ସିନ୍ଧୁପାଲଚୋକ, ସାଧୁ ଭାସାଭା, ଗୋର୍ଖା ଏବଂ ରସୁଭା ଜିଲ୍ଲାରେ 64 ହେକ୍ଟର ଜମିରେ ଅତିକ୍ରମ କରିଛି। ତେବେ ବିରୋଧୀ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ନେପାଳ ଏବଂ ଚୀନ ମଧ୍ୟରେ ଥିବା 1414.88 କିଲୋମିଟର ସୀମାରେ ପ୍ରାୟ 28ଟି ସ୍ତମ୍ଭ ନିଖୋଜ ଅଛି ଏବଂ ସୁରକ୍ଷା ପାଇଁ ଅନେକଙ୍କୁ ନେପାଳ ଭିତରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନେପାଳର ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗୟାଓଲି ଚୀନ ଦ୍ୱାରା ନେପାଳର କୌଣସି ଅଞ୍ଚଳ ଅଧିକାରକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଚୀନ ସହିତ ନେପାଳର କୌଣସି ସୀମା ବିବାଦ ନାହିଁ। 1960 ମସିହା ସର୍ଭେ ପରେ ଚୀନ ସହିତ ସୀମା ସ୍ଥିର କରିବା ପାଇଁ ନେପାଳ ଏହାର ସୀମା ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନାହିଁ। ଚୀନ ସୀମାରେ ନେପାଳ ଦ୍ୱାରା 100ଟି ସୀମା ସ୍ତମ୍ଭ ନିର୍ମାଣ କରାଯାଇଥିଲା। ଭାରତ ସହିତ ନେପାଳର ସୀମାରେ 8553ଟି ସ୍ତମ୍ଭ ଅଛି। ତେବେ ନେପାଳରେ ଚୀନ ବିରୋଧରେ କେବଳ ଭୂମି ଜବରଦଖଲ ନୁହେଁ, ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ନିକଟରେ ନେପାଳର ଛାତ୍ରମାନେ ମଧ୍ୟ ନେପାଳର ଆଭ୍ୟନ୍ତରୀଣ ରାଜନୀତିରେ ଚୀନ ରାଷ୍ଟ୍ରଦୂତ ହୋ ଜାନକିଙ୍କ ବଢୁଥିବା ହସ୍ତକ୍ଷେପକୁ ନେଇ କାଠମାଣ୍ଡୁରେ ପ୍ରଦର୍ଶନ କରିଥିଲେ। ବିଶେଷଜ୍ଞମାନେ କହିଛନ୍ତି ଯେ ଗତ 5-6 ବର୍ଷ ମଧ୍ୟରେ ନେପାଳର ଆଭ୍ୟନ୍ତରୀଣ ରାଜନୀତିରେ ଚୀନର ହସ୍ତକ୍ଷେପ ବୃଦ୍ଧି ପାଉଛି ଏବଂ ଏହା ମଧ୍ୟ ଚୀନର ଆର୍ଥିକ ତଥା ସାମରିକ ଶକ୍ତିର ପ୍ରମାଣ ଦେଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।